ସମ୍ବଲପୁର ରେଙ୍ଗାଲି ନିକଟ ଲାରିପାଲିରେ ବୋରୱେଲରେ ଉଦ୍ଧାର ହୋଇଥିବା ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଶରୀରରେ ଏକାଧିକ କ୍ଷତ ଥିବାରୁ ସଂକ୍ରମଣ ହୋଇଥିବା ସୂଚନା ମିଳିଛି। ଆଗାମୀ 5ରୁ 7 ଦିନ ଶିଶୁ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଭୀମସାର ଅଧୀକ୍ଷକ ଲାଲମୋହନ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପିଲାଟିର ଓଜନ ସ୍ୱାଭାବିକଠାରୁ କମ୍ ରହିଛି। ଶିଶୁର ଓଜନ କମ୍, ଚର୍ମରେ ଆଘାତ ସହିତ ସଂକ୍ରମଣ ରହିଛି। ତାକୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯାଉଛି। ଦୀର୍ଘ 8 ଘଣ୍ଟାର ଅପରେସନ ପରେ ମଙ୍ଗଳବାର ଦିନ ଏକ ବୋରୱେଲରୁ ଉଦ୍ଧାର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ବୋରୱେଲରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟାର ଚିକିତ୍ସା ଚାଲିଛି। ଭୀମସାର ଅଧୀକ୍ଷକ ଯାହା ସୂଚନା ମଧ୍ୟ ଦେଇଛନ୍ତି କି 5ରୁ 7 ଦିନ, ଆଗାମୀ 5ରୁ 7 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଶିଶୁର ଓଜନ କମ୍ ଅଛି ଏବଂ ଦେହରେ ଗଭୀର ଆଘାତ ମଧ୍ୟ ଲାଗିଛି ବିଭିନ୍ନ ସ୍ଥାନରେ ଏବଂ ସଂକ୍ରମଣ ମଧ୍ୟ ରହିଛି, ଯେଉଁଥିପାଇଁ 4-5 ଦିନ ବା 7 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଯାହା ସୂଚନା ଆମର ହସ୍ତଗତ ହେଉଛି। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସଞ୍ଜୟ, ବୋରୱେଲ ଟ୍ରାଜେଡି ପରେ ଯେଉଁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଥିଲା, ତାର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି? ବର୍ତ୍ତମାନ ଅପଡେଟ୍ କ'ଣ? ଯାହା ପୂର୍ବରୁ ତ ସୂଚନା ଥିଲା କି ସ୍ଥିର ରହିଛି, କିନ୍ତୁ ଯେହେତୁ ଆଘାତ ଲାଗିଛି ଦେହରେ ଏବଂ ତା ସହିତ ସଂକ୍ରମଣ ରହିଛି, ତେଣୁ ଟିକେ 4-5 ଦିନ ବା 7 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ବର୍ତ୍ତମାନ ସମୟର ଗୋଟେ ବଡ଼ ଅପଡେଟ୍ ହେଉଛି ଏଇଆ ଯେ ଶିଶୁର ଯୋଉ ଅନ୍ତନଳୀରୁ ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଥିଲା, ବ୍ଲିଡିଂ ହେଉଥିଲା, ତାହା ଅନେକାଂଶରେ ନିୟନ୍ତ୍ରଣକୁ ଆସିଛି ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି। ଏ ନେଇକି ଆମକୁ ସୁପରିଟେଣ୍ଡେଣ୍ଟ ଭୀମସାର ଯେ ଅଧୀକ୍ଷକ ଅଛନ୍ତି ସୂଚନା ଦେଇଛନ୍ତି। ଆଜି ମଧ୍ୟ ସେ ସକାଳେ ଭିଜିଟ୍ କରିଥିଲେ ଏବଂ ଏଥିସହିତ ଆଉ ଗୋଟେ ଅପଡେଟ୍ ହେଉଛି ତାଙ୍କୁ ଟ୍ରପିକ୍ ଫୁଡ ବା ଟ୍ରପିକ୍ ଡାଏଟ୍ ଦେବା ଆରମ୍ଭ କରାଯାଇଛି। ଗତକାଲି ଠାରୁ ଟ୍ରପିକ୍ ଡାଏଟ୍ ଦେବା ଆରମ୍ଭ ହୋଇଛି ଏବଂ ଏଥିସହିତ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି ଏବଂ ଇଣ୍ଟରନାଲ ବ୍ଲିଡିଂ ଯାହା ଜାରି ରହିଥିଲା ତାହା ଅନେକାଂଶରେ ନିୟନ୍ତ୍ରଣ ହୋଇଛି ବା କମୁଛି। ତେଣୁ ଆମେ ଆକୁ କହିପାରିବା ଗୋଟେ ପଜିଟିଭ ସାଇନ୍ କହିପାରିବା, ଯଦି ସ୍ଥିର ଅବସ୍ଥାରୁ ଉନ୍ନତି ଆଡ଼କୁ ଗତି କରୁଛି ଏବଂ ଏହି ଧାରା ଯଦି ଅବ୍ୟାହତ ରହେ ତାହେଲେ ଶିଶୁଟି ହୁଏତ ଆଗକୁ ଅଧିକ ସୁସ୍ଥ ହେବ ଏବଂ ଅଧିକ ରେସ୍ପଣ୍ଡ କରିବ। ଏବଂ ସେ କାନ୍ଦୁ ନଥିଲା, ଆଜି କିନ୍ତୁ ବହୁତ ଜୋରେ କ୍ରନ୍ଦନ କରୁଛି। ଇଏ ମଧ୍ୟ ଗୋଟେ ପଜିଟିଭ ସାଇନ୍ କହିପାରିବା, ଯେହେତୁ ନିସ୍ତେଜ ରହିଥିଲା ଶିଶୁଟି, ଆସିଲା ପରଠାରୁ ସେମିତି ବିଶେଷ କନ୍ଦାକଟା କରୁନଥିଲା, କିନ୍ତୁ ଆଜି ମଧ୍ୟ ଛୁଆଟି କାନ୍ଦୁଛି ଏବଂ ପରିସ୍ରା ମଧ୍ୟ ହେଇଛି। ତେଣୁ ଆମେ କହିପାରିବା ଇଏ ଗୋଟେ ପଜିଟିଭ ସାଇନ୍ ଯେ ସ୍ୱାସ୍ଥ୍ୟ ଅବସ୍ଥାରେ ଆମେ ଅଗ୍ରଗତି ଘଟୁଛି ବା ଉନ୍ନତି ଘଟୁଛି କୁହାଯାଇପାରେ। ଯଦି ଏହା ଜାରି ରହିବ ତାହେଲେ ହୁଏତ 2-3 ଦିନ ପରେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥାରେ ଅଧିକ ଅବସ୍ଥା ଗୋଟେ ଭଲ ଅବସ୍ଥାକୁ ଆସିପାରିବ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ପରୀକ୍ଷା ନିରୀକ୍ଷା କରାଯାଇପାରିବ। ଅର୍ଥୋପେଡିକ ପ୍ରୋବ୍ଲେମ ଅଛି କ'ଣ, କିଛି ବୋନ୍ ଫ୍ରାକ୍ଚର ହେଇଛି କି, ବ୍ରେନ୍ର ଅବସ୍ଥା କ'ଣ ଅଛି, ବ୍ରେନ୍ରେ କିଛି ବ୍ଲଡ କ୍ଲଟିଂ ହେଇଛି କି ନା, ଏସବୁ ଜିନିଷକୁ ପରୀକ୍ଷା ନିରୀକ୍ଷା କରାଯାଇପାରିବ। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସେ ଯେତେବେଳେ ସ୍ୱାଭାବିକ ଅବସ୍ଥାକୁ ଫେରିବ, ସ୍ୱାଭାବିକ ଶିଶୁ ମାନେ ଯେମିତି ରହିଥାନ୍ତି ସେଇ ଅବସ୍ଥାକୁ ଫେରିଲା ପରେ ତାପରେ ଯଦି ତାର ଝାଡ଼ା ହୁଏ ତାହେଲେ ଏକଥା ମଧ୍ୟ ନଜର ରଖାଯାଇଛି। ପରିସ୍ରା ତ ସ୍ୱାଭାବିକ ହେଉଛି, ଏବେ ଯେହେତୁ କାଲିଠାରୁ ଦିଆଯାଇଛି ଟ୍ରପିକ୍ ଡାଏଟ୍ ଦିଆଯାଇଛି, ତେଣୁ ତାର ପରିଣାମ ହିସାବରେ ଯଦି ତାର ଝାଡ଼ା ଠିକ୍ ହୁଏ ପରିସ୍ରା ଭଳି, ତାହେଲେ ହୁଏତ ଆଗକୁ ସ୍ୱାସ୍ଥ୍ୟ ଅବସ୍ଥାରେ ଆହୁରି ଅଧିକ ଉନ୍ନତି ଘଟିବ।
ତ ଭୀମସାର ଅଧୀକ୍ଷକ କ'ଣ କହୁଛନ୍ତି ସଞ୍ଜୟ, ଯେ ଏବେ ସ୍ୱାସ୍ଥ୍ୟାବସ୍ଥା ଏକଦମ ସ୍ଥିର ରହିଛି, ସେଭଳି କୌଣସି କମ୍ପ୍ଲିକେସି ଏତେ ନାହିଁ, କଟକ ସ୍ଥାନାନ୍ତର କରାଯିବ ସେଭଳି ଆବଶ୍ୟକତା ଏବେ ପଡ଼ିନାହିଁ?
ତେବେ ଡାକ୍ତରୀ ଟିମ୍ ଲଗାତାର ଭାବେ ନଜର ଦେଖନ୍ତୁ, ସ୍ଥାନାନ୍ତର କଥା ବର୍ତ୍ତମାନ ଉଠି ନାହିଁ, ଯେହେତୁ ଦୁଇଟି ବଡ଼ ଡେଭଲପମେଣ୍ଟ ହେଉଛି ୟା ତାକୁ ଡାଏଟ୍ ଫୁଡ ଦିଆ, ତାକୁ ଟ୍ରପିକ୍ ଡାଏଟ୍ ଦିଆହେଇଛି, ଦେବା ଆରମ୍ଭ ହେଇଛି, ଯାହାକି ଆରମ୍ଭ ହେଇନଥିଲା, ଖାଦ୍ୟ ଦେବା ଆରମ୍ଭ ହେଇନଥିଲା ଏବଂ ତା ସହିତ ସେ ସ୍ୱାଭାବିକ ଭାବେ ଏବେ କାନ୍ଦୁଛି ଏବଂ ତା ସହିତ ପରିଶ୍ରମ ମଧ୍ୟ ଶିଶୁଟିର ହେଇଛି।
ହଁ,
ତେଣୁ ଇଏ ଗୋଟେ କହିପାରିବା ଯେ ଟ୍ରିଟମେଣ୍ଟ ପ୍ରକ୍ରିୟା ଇଏ କାମ ଦଉଛି, ଯାହା ତାକୁ ଯେଉଁ ବ୍ୟବସ୍ଥାରେ ଚିକିତ୍ସା କରାଯାଉଛି ଚିକିତ୍ସା ବ୍ୟବସ୍ଥା କାମ ଦଉଛି ଏବଂ ଅବଜରଭେସନ ରଖାଯାଇଛି ପର୍ଯ୍ୟବେକ୍ଷଣରେ ଯେ ପ୍ରକୃତରେ ଆଗକୁ କ'ଣ ରହୁଛି। ବୋଧହୁଏ ବର୍ତ୍ତମାନ ସମୟରେ ସ୍ଥାନାନ୍ତର ହେବାର କୌଣସି ଯୋଜନା ନାହିଁ ଏବଂ ଡାକ୍ତର ଟିମ୍ ବର୍ତ୍ତମାନ ମଧ୍ୟ ସେମାନେ ନିରୀକ୍ଷଣ କରୁଛନ୍ତି।
ଓକେ, ଇଏ ଶିଶୁର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯାହା ଆପଣ ଅପଡେଟ୍ ଦେଲେ ସଞ୍ଜୟ, ଜାଣିବାକୁ ଚାହିଁବେ ଅନ୍ୟପଟରେ ଅନ୍ୟ ଏକ ଦିଗ ହେଉଛି ପୋଲିସର ତଦନ୍ତ, ଯେ କିଏ ପ୍ରକୃତରେ ସେ ବ୍ୟକ୍ତି ବା ସେ ମହିଳା ଯିଏକି ଶିଶୁ କନ୍ୟାକୁ ଏଭଳି ଭାବରେ ବୋରୱେଲରେ ଫୋପାଡ଼ିଥିଲେ। ପୋଲିସ ଏପର୍ଯ୍ୟନ୍ତ କେଉଁ ପର୍ଯ୍ୟନ୍ତ ତଦନ୍ତ ବାରକୁ ଆଗକୁ ନେଇଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସକୁ ତଦନ୍ତ ଦିଗରେ ବା ଜନ୍ମଦାତ୍ରୀକୁ ଠାବ କରିବା ଦିଗରେ ସେମିତି କୌଣସି ଆଖିଦୃଶିଆ ସଫଳତା ମିଳିପାରି ନାହିଁ। ତାଙ୍କ ପାଖରେ ସେ ପହଞ୍ଚି ପାରିନାହିଁ ପୋଲିସ। ଏବଂ ଗତକାଲି ଯେତେବେଳେ ଘଟଣା ପରଠାରୁ ସେଇ ଅଞ୍ଚଳର ଆଶା ମାନଙ୍କୁ ବା ଅଙ୍ଗନବାଡି ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରାହେଇଛି ଯେ ପ୍ରକୃତିରେ ଆଖପାଖ ଅଞ୍ଚଳ, ଗାଁ ବା ପଞ୍ଚାୟତ ଅଞ୍ଚଳରେ ଯେଉଁମାନେ ପ୍ରସୂତି ରହିଥିଲେ, ଗର୍ଭବତୀ ମହିଳା ରହିଥିଲେ, ସେମାନଙ୍କ ତଥ୍ୟ ମଧ୍ୟ ସଂଗ୍ରହ ଚାଲିଛି।
ତେଣୁ ପ୍ରକୃତରେ ସେ ସ୍ଥାନୀୟ ଅଞ୍ଚଳର ମହିଳା ନା କୌଣସି କୁମାରୀ ମାତୃତ୍ୱ ନା ଅନ୍ୟ କୌଣସି କାରଣରୁ ଏଇ ଘଟଣାଟି ଘଟିଛି, ସେ ନେଇକି ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଗୋଟିଏ କଥା ଏହି ସମୟରେ କୁହାଯାଇପାରିବ ଯେ ଏ ନେଇକି ଠାବ କରିବାରେ ଅଭିଯୁକ୍ତ ବା ଜନ୍ମଦାତ୍ରୀ ଯିଏ ରହିଛନ୍ତି ତାଙ୍କୁ ଠାବ କରିବାରେ ପୋଲିସକୁ ସଫଳତା ମିଳିପାରିନାହିଁ ବା ପୋଲିସ ତାଙ୍କ ପାଖରେ ପହଞ୍ଚି ନାହିଁ। କିନ୍ତୁ ତଦନ୍ତ ଜାରି ରହିଛି। ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ସେ ଜଙ୍ଗଲ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଖୋଜାଖୋଜି କରାଯାଇଥିଲା କାଳେ କିଛି ସୁରାକ ମିଳିବ ବୋଲି। ବୋଧହୁଏ ସେମିତି କିଛି ସୁରାକ ପୋଲିସ ହାତରେ ଲାଗିନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯୋଉ ମେକାନିଜିମ ରହିଛି, ସ୍ଥାନୀୟ ତୃଣମୂଳ ସ୍ତରରେ ଯେଉଁମାନେ କାମ କରିଥାନ୍ତି, ସ୍ୱାସ୍ଥ୍ୟକର୍ମୀ ଏବଂ ବିଶେଷ କରି ଆଶା ଏବଂ ଅଙ୍ଗନବାଡି, ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ ଚାଲିଛି।
ତ ପୋଲିସକୁ ସେଭଳି କୌଣସି ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ, ଯାହା ଆପଣ କହୁଛନ୍ତି କି ତଦନ୍ତରେ ସେଭଳି କୌଣସି ଅପଡେଟ୍ ନାହିଁ, ନୂଆ ଅପଡେଟ୍। କିନ୍ତୁ ଯାହା ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଲେ କି ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ଧୀରେ ଧୀରେ ଉନ୍ନତି ଆସୁଛି, ଖୁସି ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ। ଭୀମସାର ଅଧୀକ୍ଷକ ଯିଏ ରହିଛନ୍ତି ଲାଲମୋହନ ନାୟକ, ସେ କଣ ପ୍ରତିକ୍ରିୟା ରଖିଥିଲେ ଫୋନ ଯୋଗେ ଶୁଣିବା।
ଅବସ୍ଥା କାଲି ଅପେକ୍ଷା ଆଜି ଟିକେ ଭଲ ଅଛି। ଆଉ ମୁଁ ସକାଳେ ଦେଖିକି ତାକୁ ଅବଜର୍ଭ କରି ଆସିଲି। ସେ କନ୍ଦାକଟା କରୁଛି, ପରିସ୍ରା ପତ୍ର ଠିକ ହଉଛି, ଆଉ ଓରାଲି ଫିଡିଂ ବି ତାକୁ ଷ୍ଟାର୍ଟ କରାହେଇଯାଇଛି। ଅଲଗା ଲୋକଙ୍କର ମା କ୍ଷୀର ସବୁ ଦଉଛନ୍ତି। ଆଉ ଟିକେ ଝାଡ଼ା ଫାଡ଼ା ହେଇଗଲେ ତାକୁ ଆମେ ଓରାଲି ବି ଆଲାଉ କରିଦେବୁ। ଆଉ।